ତାମିଲନାଡ଼ୁରୁ ଆସନ୍ତୁ, ଆମେରିକାରୁ ଆସନ୍ତୁ, ଯେଉଁଠି ଆସନ୍ତୁ, ଓଡ଼ିଶାରେ ଆସି ନେତା ହେଇକିରି କଥା ହୁଅ ଆମ ସାଙ୍ଗରେ। ଆଇଏଏସ୍ ଅଫିସର ହେଇକିରି ପାୱାର ମିସୟୁଟିଲାଇଜ୍ କରନି। ମେହମାନ ହେଇକିରି ଆସିଛ, ତମେ ରାଜା ହବ ବିନା ଲଢ଼େଇରେ। I was against that. ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ। 25 ବର୍ଷ ପରେ ଓଡ଼ିଶା ଗୁପଚୁପ୍ ମନେ ପଡ଼ୁଛି, ଆଗରୁ ମନେ ପଡ଼ୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି, ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି। ସେ ନିଜକୁ ଆସର୍ଟିଭ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ସମସ୍ତେ ଟୋଟାଲ ଓଡ଼ିଶା ଓଲଟା କହୁଛନ୍ତି, କିନ୍ତୁ ମୁଁ ତାକୁ ଠିକ୍ ବାଗରେ ଦେଖୁଛି। ଆରେ, ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯିଏ ଆମ ସାଙ୍ଗେ ପଖାଳ ଖାଇପାରିବ ବସିକି। ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଯିଏ ଇଂଲିଶରେ ଓଡ଼ିଆ କହିବ। ଯେତିକି ଏଠି ଖଣି ଖୋଳିକିରି କମେଇବ, ତମ ଷ୍ଟକ୍ ମାର୍କେଟ ସେତିକି ପଡ଼ିବ। ଏଇ ହେଲା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା। ଯୁଆଡ଼େ ଦେଖିବ କ'ଣ ନା ସୁଭଦ୍ରା ଯୋଜନା, ତା ପଇସା କେଉଁଠୁ ଆସିବ? କାଇଁ ମାଆଙ୍କୁ ମାନଙ୍କୁ କହୁନ ଆଳୁ ଚାଷ କରିବେ, ଆମେ 100 ଟଙ୍କା ଲେଖେ ଦେବୁ, କିଣିବୁ ଆଳୁ, ଲୋକଙ୍କୁ ଦେବୁ। ଆରେ, ମା ତ ତାର 5000 କମେଇବ, ତମ 500 ଟଙ୍କା ପଛରେ କାହିଁ ଦୌଡ଼ିବ? ରେପିଷ୍ଟ ପାଉଛନ୍ତି ଟିକେଟ୍, ମର୍ଡରର ପାଉଛନ୍ତି ଟିକେଟ୍, ଆଉ ଇଏ ଆଇନ ଶୃଙ୍ଖଳା କ'ଣ ଠିକ୍ କରିବ? ଆଙ୍କ ମୋରାଲ ଲେବୁଲ ହିଁ ମିଛ କହିବା, ଆଡ଼ଭର୍ଟାଇଜମେଣ୍ଟ କରିବା। ତ ଆମ ଓଡ଼ିଶା ଲୋକ ଚାଲାକ ହେବାକୁ ପଡ଼ିବ। ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ନିଜକୁ ଦୋଷ ଦେବାକୁ। କିନ୍ତୁ କ'ଣ କହିବା ଆମ ଲୋକଙ୍କୁ, ସେ ବାଧ୍ୟ ହେଇଗଲେଣି। ଡାକୁ ଭର୍ସେସ୍ ଚୋର, କାହାକୁ ସିଲେକ୍ଟ କରିବୁ? ଚୋରଟାକୁ ଦେଲେ ଚଳିବ। ଏଇଆ ହେଉଛି ନା ଆଉ ରାଜନୀତି ଆଜିକା ଡେଟ୍ରେ। ଭଲ ଲୋକଟେ ଠିଆ ହେଲେ ଜିତିବ ଏଠି? ନିଜେ ଲୋକଙ୍କୁ ନିଜ ରିପୋର୍ଟ କାର୍ଡ଼ ଆଗ ଠିକ୍ କରିବାକୁ ପଡ଼ିବ। କିଏ ଧମକ ଦେବ? ପାୱାରକୁ ତ ଏଇଠି ଡିଭାଇଡ଼ କରିକି ରଖିଦେଲେ। ବେଶୀ ଲୋକରେ ମୂଷା ମରିବେ? ମରିବେନି। କାଇଁ ଦଉନ? ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଭଳିଆ ହେବା କଥା ନା। ଆଉ ଲୋକ ଆପ୍ଲିକେସନ୍ ଦେବାକୁ ଯାଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ମିନିଷ୍ଟର ପାଖକୁ ଯାଉନାହାନ୍ତି। ସେ ଭାବୁଛନ୍ତି ବୋଧେ ଚିଫ୍ ମିନିଷ୍ଟର ଦ୍ୱାରା ହେବନି କିଛି। ଆରେ, ଭଲ ଲୋକଟା ଗ୍ରାଉଣ୍ଡ ଲେବୁଲରୁ ଉଠିଛନ୍ତି, ଚାନ୍ସ ଦିଅ ତାଙ୍କୁ। ଯେତେ ନେତାଙ୍କୁ ବଳି ପକାଇବା କଥା ମ୍ୟାଚ୍ ଫିକ୍ସିଂ କରି ବଳି ପକେଇଦେଲେ। ଏବେ ବିଶ୍ୱାସ ହେଉଛି? ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ। ମିଶିଏନି। ଶୁଣ, ଏଇ ଯେତିକି ଚୋରି ତମେ ଦେଖୁନ, ୟାଙ୍କ ପାଟି ଫିଟୁନି। ଆଚ୍ଛା, ତମେ ତ ଅଦାନିକି ବିକିଛ ଗନ୍ଧମାର୍ଦ୍ଦନ, ସେମାନେ ତାକୁ ରେଗୁଲାରାଇଜ୍ କରୁଛନ୍ତି। ତମେ ଏଇନେ କେମିତି କହିବ ଯେ ଅଦାନୀ ଭୁଲ ଲୋକ? ନିଜେ ଧରା ପଡ଼ିବେ। ସେଥିପାଇଁ ଆଜ୍ଞା ଆଜ୍ଞା, ଆମେ ଅଛୁ ଆପଣଙ୍କ ସାଥିରେ। ସେ ନିଜକୁ ଆସର୍ଟିଭ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ପାଇକ ରକ୍ତ ଅଛି ଓଡ଼ିଆଙ୍କ ଦେହରେ, ସେଇଟାକୁ ଆଗ ବିଲିଭ୍ କରିବାକୁ ପଡ଼ିବ। ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ଆଉ ମାତ୍ର 6 ମାସ ହେଇଛି, ସେ ବାଟ ଖୋଜୁଥିବେ। କାଇଁ ଆମ ନବୀନ ବାବୁ ରାଜ କଲେ, ଦିନେଟେ ଜଣ ଘରକୁ ଯାଇନାହାନ୍ତି। ଏବେ କ'ଣ ଗୁପଚୁପ୍ ଖାଇଲେଣି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ୍ ମନେ ପଡ଼ୁଛି, ଆଗରୁ ମନେ ପଡ଼ୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି, ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି, ବାଟ ଉପରେ ତାଙ୍କୁ ମିଳୁନି। ଆଉ ଏଇ ଯେଉଁ ବିଜେଡ଼ି ନେତା ଆଜିକାଲି କାନ୍ଦୁଛନ୍ତି, ଆଇଏଏସ୍ ଅଫିସର ଆମକୁ ପଚାରୁନାହାନ୍ତି। କାଇଁ ତମ ରାଜ ଥିଲାବେଳେ କାଇଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡ଼ୁଛି? ସେଇ ଆଇଏଏସ୍ ଅଫିସର ତମକୁ ପଚାରୁନାହାନ୍ତି, କିଏ ଶିଖେଇଛି ତାଙ୍କୁ? ମୁଁ ପ୍ରଥମ ଲୋକ ଯିଏ ଆଗ ଉଠେଇଥିଲି ଆସିକି। କମ୍ ଫୋନ୍ ମୋତେ ଲୋକ କରିଛନ୍ତି, ତ ବେପାର ବନ୍ଦ କରିଦେବୁ, ମର୍ଡ଼ର କରିଦେବୁ, ହଁ, ପାଣ୍ଡିଆନକୁ କିଛି କହିପାରିବୁନି। ହଁ, କହିଲେ, ଆରେ, ମୋର ପାଣ୍ଡିଆନ ଏଗେନ୍ଷ୍ଟରେ କିଛି ଇଏ ନାହିଁ, ସେଟା ଭଲ ଲୋକଟା। ବୋଧେ ଓଡ଼ିଶାରେ କେହି ନଥିବେ ତାକୁ ନାଁରେ ଡାକିଲା ବାଲା। ମୁଁ ତାକୁ ଆଗ ଫାଷ୍ଟ ଦେଖା ହେଲା, ମୁଁ କହିଲି, କାର୍ତ୍ତିକ, ତୋର ତ ବଢ଼ିଆ ନାଁଟା, କାହିଁ ଲୋକ ପାଣ୍ଡିଆନ କହୁଛନ୍ତି? I will call you Kartik. No sir, nothing. ଆଉ ଭଲ କହିଲା, "Siddharth is very good, you can call me with any name." ହଁ, ଏଇଆ କହିଲା। କଥାବାର୍ତ୍ତା ଭଲ, ସବୁ ଭଲ। ମୋର ପାଣ୍ଡିଆନ ଏଗେନ୍ଷ୍ଟରେ କିଛି ନାହିଁ। ସିଏ ଆସିକିରି ତାମିଲନାଡ଼ୁରୁ ଆସନ୍ତୁ, ଆମେରିକାରୁ ଆସନ୍ତୁ, ଯେଉଁଠି ଆସନ୍ତୁ, ଓଡ଼ିଶାରେ ଆସି ନେତା ହେଇକିରି କଥା ହୁଅ ଆମ ସାଙ୍ଗରେ। ଆଇଏଏସ୍ ଅଫିସର ହେଇକିରି ପାୱାର ମିସୟୁଟିଲାଇଜ୍ କରନି। ମେହମାନ ହେଇକିରି ଆସିଛ, ତମେ ରାଜା ହବ ବିନା ଲଢ଼େଇରେ। I was against that. ଏବେ ଆସୁନ ଲଢ଼ିବା ସାଙ୍ଗରେ, welcome Pandian. Actually ସମସ୍ତେ ଟୋଟାଲ ଓଡ଼ିଶା ଓଲଟା କହୁଛନ୍ତି, କିନ୍ତୁ ମୁଁ ତାକୁ ଠିକ୍ ବାଗରେ ଦେଖୁଛି। ଆରେ, ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯିଏ ଆମ ସାଙ୍ଗେ ପଖାଳ ଖାଇପାରିବ ବସିକି। ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଯିଏ ଇଂଲିଶରେ ଓଡ଼ିଆ କହିବ।